ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ଦୁଇ ପ୍ରକାରର ଚିକି ବନାମା, ଯେନ୍ଟା କମ୍ ଦାମରେ ହେଇପାରୁଥିବା କି ଜଲ୍ଦି ହେଇପାରୁଥିବା ଆର୍ ଆମର୍ ଗାଁ ପାଖେ ଯେନ୍ଟା ମିଲି ପାରୁଥିବା, ଆମେ ହେନ୍ତା ଜିନିଷ୍କେ ଚିକି ବନାମା। ପିଲା ଛୁଆମାନେ ଆରାମସେ ବି ଖେଇ ପାରବେ ଆରୁ ଆମେ ରଖିକରି 15-20 ଦିନ ବି ଆରାମସେ ଆମେ ଖେଇ ପାରମା। ଆସୁନ୍ ଆମେ ବନାମା। ଏଇଟା ମୁଗଫୁଲି ବିହନକେ ମୁଇଁ ଭାଜି ଦେଇଥିଲି ନ, ତାପରେ ଥଣ୍ଡା ହେଇସାରିଲା ପରେ ହାତେ ଏଇଟା ରେତି ଦେଲି, ନହେଲେ କୁଲା ଗୁଟେରେ ଆମେ ରେତି ଦେମା ଆରୁ ଛାଲିକେ ଉଡ଼େଇ ଦେମା। ତାପରେ ଏଇଟା ମୁଇଁ ଉଡ଼େଇ ଦେଇ ସାରିଲା ପରେ ଏଇଟା ଗୋଟେ ଗିନାତି ଗୋଟେ ଗିନା ହେଲା ଆରୁ ଅଧା ହେଲା। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାଲି ଆର୍ ଯେତେ ମୁଗଫୁଲି ହେଲା ହେନୁ ବଡ଼ ଅଧା ମୁଇଁ ଏଇଟା ଗୁଡ଼ ନେଇଛେଁ, ଅଧାରୁ ଟିକେ କର ଅଧିକା ହେବା ନେଇଛେଁ ଗୁଡ଼। ଯାହାଠାନେ ଯଦି ଏନ୍ତା ପାଏନ୍ ଗୁଡ଼ ନି ଥିବା ବେଲେ ଦୁକାନର ଗୁଡ଼ ନେବେ, ପାଏନ୍ ଟିକେ ଦେଇକରି ପତଲା କରିକି ତାପରେ ଅଣ୍ଟାବେ। ତାପରେ ଆମେ ପାଏନ୍ ଟିକେ ଏନ୍ତା ପକେଇ ଦେଖ୍ମା, ଯଦି ଚକୋଲେଟ୍ ବାଇ ହେବା ଆର୍ ପୁରା ସୂତା ବାଇ ଲମ୍ଲା ବାଇ ହେଲେ ଜାନ୍ମା ଯେ ଆମର ପାକ୍ ହେଇଗଲାନ, ପୁରା ଟାନ୍ ହେଇଯିବା ଚକୋଲେଟ୍ ବାଗି। ତାପରେ ଆମର ଚିକି ପାକ୍ ବଢ଼ିଆ ହେବା। ତାପରେ ଏଇଟା ମୁଇଁ ଗ୍ୟାସ୍କେ ବନ୍ଦ କରିଦେନି ଆର୍ ମୁଗଫୁଲିକେ ମୁଇଁ ଦେଇଦେନି। ଏଇଟା ମୁଇଁ ସବୁ ମୁଗଫୁଲିକେ ଦେଇ ଦେଇକରି ଭଲ୍ କରି ଘାଣ୍ଟି ଦେନି, ଯେନ୍ତା ସବୁଆଡ଼େ ଆମର ମୁଗଫୁଲି ମଞ୍ଜିରେ ଗୁଡ଼ ଲାଗିଯିବା। ତାପରେ ଆମେ ହେନ୍ତା ଘାଣ୍ଟି ଦେମା। ତାପରେ ଏଇଟା ମୁଇଁ ଥାଲି ଗୋଟେ ନେଇଛେଁ, ଘି ଟିକେ ବାଇ ଘଷିଦେଲି। ଯେନ୍ ଯଦି ଚାहे ପଲିଥିନ୍ରେ ବି ଦେଇକରି ବି କରିବେ ବୋଲେ ଆର୍ ଟିକେ ବଢ଼ିଆ ହେବା, ମୋଟେ ନି ଲଟକେନ। ତାପରେ ଏଇଟା ମୁଇଁ ଦେଇଦେନି ଆର୍ ପତଲା କରି ଆମେ ତାପରେ ସବୁଆଡ଼େ ଟିକେ ଫେଲେଇଦେମା। ତାପରେ ଏଇଟା ମୁଇଁ ପଲିଥିନ୍ ଗୋଟେ ନେଇଛେଁ ଟିକେ ମୋଟାଟା, ଆର୍ ସବୁଆଡ଼େ ଟିକେ ଫେଲେଇ ଦେଇଛେଁ। ଆମେ ଉଷୁମ ଉଷୁମ ଆମେ ପହଲା କରିଦେମା। ତାପରେ ଏଇଟା ମୁଇଁ ବେଲା ବାଡ଼ି ଗୋଟେ ଟିକେ ସବୁଆଡ଼େ ସମାନ ଯେନ୍ତା ହେବା ଟିକେ ବେଲି ଦଉଛେଁ। ବେଶୀ ବି ଆମେ ପୁରା ମୋଟାରେ ନି ବେଲମା। ତାପରେ ଏଟାକେ ମୁଇଁ ଜରିକେ ଖସରେଇ ଦେଲି, ଥଣ୍ଡା ହେବା ଲାଗି ଆମେ ଦେମା ପଛେକା। ତାପରେ ଆମେ କାଟ୍ମା ଟିକେ ଉଷୁମ ହେଲା ପରେ। ପୁରା ବି ଥଣ୍ଡା ନି କର୍ମା, ପୁରା ଥଣ୍ଡା ହେଲେ ବି ନି କାଟେନ, ଟିକେ ଟିକେ ଉଷୁମ ଥାଇକରି ଆମେ କାଟ୍ମା। ମୁଇଁ ଏଇଟା ଗିନା ଗୁଟେରେ ନେଇଛେଁ, ଗୋଲ ଗୋଲ ସାଇଜ୍ର ଚିକି ବନଉଛେଁ। ଯେନ୍ ଯଦି ଚାହିଁବେ ବୋଲେ ଫାଲ୍ ବି କରିପାରବେ କି ଚକୁରେ ବି ଚାରି ଚାରି ଖୁଟିଆ କରି ବି କାଟି ପାରବେ, ଯାହାର ପସନ୍ଦ ହିସାବେ କରିପାରବେ। ଏଟା ମୁଇଁ ଟିକେ ଭଲ୍ ଦିଶବା ବୋଲିକିରି ଏନ୍ତା ଗିନାରେ ଏଇଟା କରିଛେଁ, ଛୋଟ ଗିନାଥି। ଯାହାଠାନେ ଯଦି ନି ଥିବା ବୋଲେ ଚକୁରେ ବି ଚାରି ଚାରି ଖୁଟିଆ କରି କାଟି ପାରବେ, ନହେଲେ ଫାଲ୍ କରିଦେଲେ ବି ଥଣ୍ଡା ହେଇସାରିଲା ପରେ ପୁରା ଫାଲ୍ ହେଇଯିବା। ଟିକେ ଟିକେ ଉଷୁମ ଥାଇ ଦେଇକରି ମୁଇଁ ଏଇଟା କରୁଛେଁ, ପୁରା ଥଣ୍ଡା ହେଲେ ବି ନି ହୁଏନ, ପୁରା ସବୁ ମୁଗଫୁଲି ଭାଙ୍ଗିଯିବା। ଆମେ ଏନ୍ତା କରି ବନାମା ଆରାମସେ ଆରୁ 15-20 ଦିନ ତକ୍ ବି ରଖିକିରି ଆରାମସେ ଖେଇ ପାର୍ମା। ଯେନ୍ ଛୁଆମାନେ ଯଦି ଚିକି ଘିନବାଟା ଯଦି ମନେ କରୁଛନ୍ ବୋଲେ ଏନ୍ତା କରି ବନେଇକରି ଆରାମସେ ରଖିପାରବେ। ତାପରେ ଏଇଟା ବାକିଟାକେ ବି ଟିକେ ଉଷୁମ କରିଦେଇକରି ମୁଇଁ ଏଇଟା ଜରିରେ ଟିକେ ସମାନ କରିଦେନି, ଆରୁ ଥଣ୍ଡା ହେଇସାରିଲା ପରେ ଏଇଟାକେ ବି ଆମେ ଭାଙ୍ଗିଦେମା। ତାପରେ ଏଇଟାକେ ବି ଥଣ୍ଡା ହେବା ଲାଗି ଦେମା ଆମେ। ତାପରେ ଏଇଟା ମୁଇଁ ଆର୍ ଗୋଟେ ପ୍ରକାର ବନାବା ଲାଗି ଗୋଟେ ଗିନା ଗୁଡ଼ ନେଇଛେଁ ଏଇଟା। ଯାର୍ ପାଖେ ଯଦି ଏନ୍ତା ପାଏନ୍ ଗୁଡ଼ ନି ମିଲୁଥିବା ବୋଲେ ଦୁକାନର ଗୁଡ଼ ବି କରିପାରବେ, ପାଏନ୍ ଟିକେ ଦେଇକରି ଡବକାବେ। ତାପରେ ଏଟାକେ ବି ଆମେ ଯେନ୍ ଚିକି ପାକ୍ କନୁ ଯେ ହେତିକିରି ପାକ୍ ଆମେ ରଖ୍ମା, ପୁରା ଚକୋଲେଟ୍ ବାଇ ଟାନ୍ ହେଲେ ଯାଏ, ଆମେ ଚକୋଲେଟ୍ ବାଇ ପୁରା ପାକ୍ ହେଲେ ଯାଏ ଆମର ଚିକି ବଢ଼ିଆ ହେବା। ତାପରେ ଏଇଟା ହେଇସାରିଲା ପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ଏଇଟା ମୁଇଁ ମୁଗଫୁଲି ବିହନ ଟିକେ ମିଶେଇ ଦଉଛେଁ ଭଲ ହେବା ଲାଗିରି। ଆର୍ ଏଇ ଗିନାଥି ଏଇଟା ମୁଇଁ ଭୁଜା ମୁଢ଼ି ବଲସନ୍ 3 ଗିନା ନେଇଛେଁ, 3-4 ଗିନା ଲାଗ୍ବାର ଆମର ଭୁଜା ଗୋଟେ ଗିନା ଗୁରୁଥି। ଯଦି ଲଡ଼ୁ ବନାବେ ବୋଲେ 5-6 ଗିନା ଲାଗ୍ବା। ଆମେ ଟିକେ ଚିକି ବନାମା ହେଥିଲାଗି ଗୁଡ଼ ଟିକେ ଅଧିକା ଦରକାର, ଗୁଡ଼ ଟିକେ ଅଧିକା ହେବା ବୋଲେ ଟିକେ ଭଲ ହେବା। ଟିକେ ଆର୍ ଟିକେ ଭୁଜା ଲାଗଲା ଯେଟା ମୁଇଁ ଆର୍ ଟିକେ ବାଇ ଦେଇ ଦଉଛେଁ। 3 ଗିନା ଆରୁ ଅଧା ବାଇ 3 ଗିନା ଭୁଜା ହେଲା ଆରୁ ଅଧା ଗିନା ମୁଗଫୁଲି ହେଲା। ତାପରେ ଆମେ ଭୁଜାକେ ଭଲ କରି ମିଶେଇଦେମା, ଯେନ୍ତା ଗୁଡ଼ ସବୁଆଡ଼େ ଯେନ୍ତା ଲାଗିଯିବା। ତାପରେ ଏଇଟା ମୁଇଁ ପଲିଥିନ୍ ଗୋଟେ ନେଇଛେଁ, ଘି ଟିକେ ବାଇ ସୁଆଁରି ଦଉଛେଁ। ଆର୍ ତାପରେ ଏଟାକେ ଆମେ ଉଷୁମ ଥେଇକରି ଆମେ ଟିକେ ଫେଲେଇ ଦେମା, ପୁରା ଥଣ୍ଡା ହେଇସାରିଲା ବି ନି ହୁଏ ଭଲ୍। ତାପରେ ଏଟାକେ ସବୁଆଡ଼େ ସମାନ କରିଦେମା, ପୁରା ପତଲା ବାଇ ଆମେ କର୍ମା। ଯଦି ପୁରା ପତଲା ଟିକେ କର୍ମା ବୋଲେ ଭଲ୍ ଦିଶବା, ଆମର ସୁନ୍ଦର ଦିଶବା। ତାପରେ ଏଟା ମୁଇଁ ବେଲା ପିଢ଼ାରେ ବି ଟିକେ ବେଲି ଦଉଛେଁ, ଡବଲ୍ ପଲିଥିନ୍ କରିକିରି ସବୁଆଡ଼େ ସମାନ କରିଦେମା। ଆମେ ବେଲା ପିଢ଼ାରେ ବାଡ଼ିରେ ଟିକେ ବେଲି ଦେମା। ଆରୁ ଯାର୍ ପସନ୍ଦ ହିସାବେ ଟିକେ ମୋଟା ବି ରଖିପାରବେ କି ପୁରା ପତଲା ବି କରିପାରବେ। ସବୁବେଲେ ତ ଆମେ ମୁଗଫୁଲିର ଚିକି କି ରାଇସ୍ର ଚିକି ବନଉଛୁଁ, ଆମେ ଭୁଜାର ଚିକି ଏନ୍ତା କରି ବନେଇ ଦେଖମା। ତାପରେ ଏଟାକେ ଆମେ ଥଣ୍ଡା ହେବା ଲାଗି ଦେମା।
ତାପରେ ଏଇଟା ମୁଇଁ ଥଣ୍ଡା ହେଇସାରିଲା ପରେ ଟିକେ ଚକୁ ଗୋଟେ ନେଇଛେଁ, ଚକୁରେ ଘି ଟିକେ ସୁଆଁରି ଦଉଛେଁ। ଆର୍ ତାପରେ ଏଟାକେ ଆମେ କାଟିଦେମା। କାଟବା ଲାଗି ବି ବେଲ୍ ନି ଲାଗେନ। ଯେନ୍ ଯଦି ଚାହିଁବେ ବୋଲେ ଭାଙ୍ଗିଦେବେ, ନହେଲେ ଯାହାର ପସନ୍ଦ ହିସାବେ ଯଦି କାଟି ନି ହେବା ବୋଲେ। ତାପରେ ଟିକେ ଲଟକିଲେ ହିଟେ ହୁଟା ଦେମା। ତାପରେ ଫେର୍ ପାରେ ଆମେ ଚକୁରେ ଏନ୍ତା କରି କାଟିତେ ଯିମା। ତାପରେ ନିଜର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ କରି ଏନ୍ତା କରି ଭାଙ୍ଗିଦେମା। ଚକୁକେ ଟିକେ ଜାଙ୍କିଦେମା, ତାର ସୁଖି ଆପେ ଟିକେ ଭାଙ୍ଗିଯିବା। ଆମେ ଏନ୍ତା ଚିକି ବନାବା ଲାଗି ବେଲ୍ ବି ନି ଲାଗେ, ଆର୍ ବି ବେଶୀ ଆମର ସାମାନ ବି କିଛି ନି ଲାଗେ। କମ୍ ସାମାନରେ ବି ଆମର ହେଇଯିବା। ଘରେ ଥିଲା ଗୁଡ଼ ଭୁଜାରେ ବି ଆମେ ଆରାମସେ ଚିକି ବନେଇ ପାରମା ଆର୍ କମ୍ ଖର୍ଚ୍ଚରେ ବି ବନେଇ ପାରମା। ପିଲା ଛୁଆମାନେ ବି ଆରାମସେ ଖେଇ ପାରବେ। ଦେଖୁନ୍ କେତେ ପୁରା ହେଇଯାଇଛେ ଆର୍ କେନ୍ତା ପୁରା ସୁନ୍ଦର ବି ଦିଶୁଛେ। ସବୁବେଲେ ତ ରାଇସ୍ରଟା କି ମୁଗଫଲିରଟା ବି ବନଉଛୁଁ, ଚିକି ବନଉଛୁଁ କି ଲଡ଼ୁ ବନଉଛୁଁ। ଆମେ ଭୁଜାକେ ବି ଆମେ ଏନ୍ତା କରି ଥରେ ଭୁଜାକେ ଆମେ ଚିକି ବନେଇଦେମା। ଦେଖୁନ୍ କେନ୍ତା ପୁରା ଭାଙ୍ଗି ହେଇଯାଉଛେ, କେନ୍ତା ପୁରା ବଢ଼ିଆ ହେଇଛେ। ତାପରେ ଏଇଟା ମୁଗଫଲି ବି ଥଣ୍ଡା ହେଇସାରିଲା ପରେ ଏଟାକେ ବି ଆମେ ଚକୁରେ ଏନ୍ତା କରି ବାହାର କରିଦେମା। ଆମେ ଯଦି ପଲିଥିନ୍ରେ କର୍ମା ବେଲେ ଟିକେ ବି ନି ଲଟକେନ। କେନ୍ତା ପୁରା ବଢ଼ିଆ ହେଇଛେ ଆମର ମୁଗଫଲି ଚିକି ବି। ଟିକେ କର ମୋଟା ହେଇଛି, ଟିକେ କର ହେଲା। ନିଜର ହିସାବେ ପତଲା କରିପାରିବେ ବୋଲେ ଆର୍ ଟିକେ ବେଲି ଦେବେ ପତଲା କରି। କେନ୍ତା ପୁରା ବଢ଼ିଆ ହେଇଛେ, ସୁନ୍ଦର ଦିଶୁଛେ। ଆମେ ସବୁବେଲେ ତ ଦୁକାନଟା ଆମେ ଘିନିକରି ଖାଉଛୁଁ। ଆମେ ଘରେ ଆରାମସେ ଏନ୍ତା କରି ଚିକି ମାନେ ବନେଇ ପାରମା ଆର୍ ଆରାମସେ ଖାଇ ପାରମା। ପିଲା ଛୁଆମାନେ ବି ଆରାମସେ ଖାଇ ପାରବେ। କମ୍ ଖର୍ଚ୍ଚରେ ବି ହେଇପାରବା। ଘରେ ଥିଲା ଗୁଡ଼ରେ, ଗୁଡ଼ ମୁଗଫଲିରେ ବି ହେଇପାରବା। ଆରୁ ରଖିକରି ଆମେ 15 ଦିନ କି ମାସେ ତକ୍ ବି ଆମେ ଖାଇପାରମା, ଭଲ୍ କରି ଯଦି ଡବା ଗୁଟେରେ ରଖ୍ମା ବେଲେ। କେନ୍ତା ପୁରା ବଢ଼ିଆ ଦିଶୁଛେ ଆମର ଦୁଇ ପ୍ରକାରର ଚିକି, ଭୁଜା ଚିକି ବି କି ବି ଛୁଆମାନେ ବି ଆରାମସେ ଖାଇପାରବେ, ପସନ୍ଦ କରବେ। ଏନ୍ତା କରି ବନାବେ ପ୍ଲିଜ୍। ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର ଆରୁ କମେଣ୍ଟ କରବେ। ସବକେ ମୋର ଜୁହାର।